ବଜାରରୁ ଉଭାନ ହେଉଛି 500 ଟଙ୍କିଆ ନୋଟ୍। କୋଟି କୋଟି ଟଙ୍କାର 500 ଟଙ୍କିଆ ନୋଟ୍ ଉଭାନ। ଆରବିଆଇ ପାଖରେ ନାହିଁ ହିସାବ। ବଜାରରୁ 88,032 କୋଟି ଟଙ୍କାର 500 ଟଙ୍କିଆ ନୋଟ୍ ଉଭାନ ହୋଇଯାଇଥିବା ନେଇ ଯେଉଁ ଖବର ପ୍ରକାଶ ପାଇଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ ଖଣ୍ଡନ କରିଛି। ବ୍ୟାଙ୍କ ନୋଟ୍ ଛପା କାରଖାନାରୁ ସୂଚନା ଅଧିକାର ଆଇନ ବଳରେ ସଂଗ୍ରହ କରାଯାଇଥିବା ତଥ୍ୟ ଆଧାରରେ ସେହି ରିପୋର୍ଟ ତିଆରି କରାଯାଇଥିଲା। ସବୁ ଟଙ୍କା ଛାପାଖାନାରୁ ଆସୁଥିବା ସବୁ ନୋଟ୍ର ହିସାବ ରଖାଯାଏ ବୋଲି ଆରବିଆଇ କହିଛି। ଖବର ଉପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟୀକରଣ ଦେଇ କହିଛି ଯେ ଏହା ଭୁଲ ଖବର। ପ୍ରକାଶ ପାଇଥିବା ଖବରରେ ଦାବି କରାଯାଇଥିଲା ଯେ ନାସିକର ଟଙ୍କା ଛପା କାରଖାନାରେ ଛପା ହୋଇଥିବା ନୂଆ ଡିଜାଇନର 375.450 ନିୟୁତ ଖଣ୍ଡ 500 ଟଙ୍କିଆ ଛପା ହୋଇଥିବା ବେଳେ ରିଜର୍ଭ ବ୍ୟାଙ୍କ ଖାତାରେ ମାତ୍ର 345 ନିୟୁତ ଖଣ୍ଡ 500 ଟଙ୍କିଆର ହିସାବ ରହିଛି। ଏହି ନୋଟ୍ଗୁଡ଼ିକୁ ରିଜର୍ଭ ବ୍ୟାଙ୍କ 2015 ଏପ୍ରିଲରୁ 2016 ଡିସେମ୍ବର ଭିତରେ ଗ୍ରହଣ କରିଥିଲା। ଲୋକମାନଙ୍କୁ ଆଶ୍ୱସ୍ତ କରିବା ଲାଗି ରିଜର୍ଭ ବ୍ୟାଙ୍କ କହିଛି ଯେ ନୋଟ୍ ଛପା ଓ ତାହାର ରିଜର୍ଭ ବ୍ୟାଙ୍କରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ରହିଛି। ଉତ୍ପାଦନ, ସଂରକ୍ଷଣ ଓ ବିତରଣ ଆଦିକୁ ନିରୀକ୍ଷଣ କରିବା ସେହି ପ୍ରୋଟୋକଲର ଅଂଶ। ତେଣୁ ଏହି ଖବରରେ ଥିବା ତଥ୍ୟ ଉପରେ ବିଶ୍ୱାସ ନ କରି ବିଭିନ୍ନ ପ୍ରସଙ୍ଗରେ ଆମେ ନିୟମିତ ବ୍ୟବଧାନରେ ପ୍ରକାଶ କରୁଥିବା ତଥ୍ୟ ଉପରେ ବିଶ୍ୱାସ କରିବାକୁ ରିଜର୍ଭ ବ୍ୟାଙ୍କ କହିଛି। Bureau report, ରାଇଜିଙ୍ଗ Odisha.